ସାଙ୍ଗରେ We love We love
Anubhav! Anubhav! ଜୋର ସେ We love Anubhav!
Last movie ନୁହେଁ, ଶେଷ ରଜ ଚଳଚ୍ଚିତ୍ର କ'ଣ ଥିଲା? କାହିଁକିନା ରଜ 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 ଏମିତି ଗୋଟେ ନାଁରେ ଭାଇ ଯେତେବେଳେ ରଜରେ ଆସନ୍ତି, ସିନେମା ହଲ୍ରେ ଆଜ୍ଞା ଟିକେଟ୍ ଅଭାବ ପଡ଼ିଯାଏ। କ'ଣ କହିବେ?
ହୃଦୟଟା ମୋର ଭଲ ମାନୁନାହିଁ, ଚୁପଚାପ ରହିଲାଣି।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ?
Hello everyone, welcome back my YouTube channel. ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ବୋଉକୁ ବୁଲିବାକୁ ଆଣିଛି, because ମୋ ବୋଉ କାଲି ପଳେଇବ ତ ସେଥିପାଇଁ। ଲଭ୍ ଇନ୍ ଲଣ୍ଡନ୍ ବୋଧେ। ଆକ୍ଚୁଆଲି ମୁଁ ବୁଲିବାକୁ ଆସିଲି ଏସ୍ପ୍ଲାନେଡ଼। ମୁଁ ଏବେ ଏସ୍ପ୍ଲାନେଡ଼ ପହଞ୍ଚି ଯାଇଛି। ଆଉ ଏଇଠି ଆସିଲା ପରେ ଗୋଟେ ସରପ୍ରାଇଜ୍ ହେଇଯାଇଛି, କାହିଁକିନା ଏଇଠିକି ଲଭ୍ ଇନ୍ ଲଣ୍ଡନର ଅଡ଼ିଓ ରିଲିଜ୍ ହେବ ବୋଧେ। ତ 8 ବର୍ଷ ପରେ ମୁଁ ଅନୁଭବ ସାର୍ଙ୍କୁ ଦେଖିବାକୁ ଯାଉଛି। ସୋ ଏକ୍ସାଇଟେଡ଼। ଏବେ ଲଭ୍ ଇନ୍ ଲଣ୍ଡନର ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି, ବଟ୍ ସମସ୍ତେ ୱେଟ୍ କରିଛନ୍ତି ଅନୁଭବ ମହାନ୍ତିକୁ ଦେଖିବାକୁ। ଦେଖନ୍ତୁ କେତେ ଲୋକ, ବାପରେ ବାପ, ବହୁତ ହି ଗହଳି ଥିଲା। ବୋଉ ଆଜି ଦେଖିବ ଅନୁଭବ ମହାନ୍ତିକୁ, ବାବୁସାନଙ୍କୁ, ମୁଁ ବି ଦେଖିବି। ଏଇଠିକି ଆସିବେ ଅନୁଭବ ସାର୍। ସେ ହିରୋଇନଙ୍କର କେତେ ପାର୍ଟ ନେଉଛନ୍ତି ବା? କେତେବେଳେ ଆସିବେ ଏଠି? ଅନୁଭବଙ୍କର ଦେଖା ନାହିଁ, ଦେଖା ନାହିଁ। ହିରୋଇନ୍ ଆସିଲେଣି ଆରି ବଟେ, ସେ ଆସିନାହାନ୍ତି। କେତେବେଳେ ଆସିବେ? ଲଭ୍ ଇନ୍ ଲଣ୍ଡନ୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। Now we are all set with all our team members, technicians, artists. କିଛି ସମୟର ଅପେକ୍ଷା। ସାମ୍ନାରେ ମୁଁ ଦେଖିପାରୁଛି ସବ୍ୟସାଚୀ ସାର୍ ବସିଛନ୍ତି, ଲେଙ୍କା ସାର୍ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇଠୁ ସାଷ୍ଟାଙ୍ଗ ପ୍ରଣାମ ଆପଣଙ୍କୁ ଜଣାଉଛି ଟୁଟୁ ଭାଇ। ପରେ ଜଣେ ସୁପରଷ୍ଟାରଙ୍କର ସୁପରଷ୍ଟାର ଅପକମିଂ ମୁଭିକୁ ସେଲିବ୍ରେଟ କରିବା ପାଇଁ ସବୁ ଓଡ଼ିଆ ମାନେ ଏକାଠି ହେଇଛନ୍ତି। ଟିକେ ଜୋରଦାର ତାଳି ବାଜିବ ତା
ସୋ ପ୍ରଥମେ ସମସ୍ତଙ୍କୁ ନମସ୍କାର and very good evening. Actually this is a warm good evening, କାହିଁକିନା ଗୁଳୁଗୁଳି ଗୁଡ୍ ଇଭିନିଂରେ ଆପଣମାନେ ସମସ୍ତେ ଏଇଠି ଜାମ୍ ପ୍ୟାକ୍ କରିଛନ୍ତି। ମୋତେ ଲାଗିଲା ଆକ୍ଚୁଆଲି ଜଣେ ଷ୍ଟାର ଆସିବେ ଆଉ ଆମେ ତାଙ୍କୁ ନିଶ୍ଚୟ welcome କରିବା। ତ କହୁଛି ଗୋଟେ ଜୋରଦାର ତାଳି ହେଇଯାଉ। ଭାବୁଛି ତାଳିର ସାଉଣ୍ଡରେ ସେ ଯେତେ ଜଲ୍ଦି ଆମ ପାଖକୁ ଆସିଯିବେ ନା ଅପେକ୍ଷାର ଅନ୍ତ ଘଟେଇଛନ୍ତି। ଆକ୍ଚୁଆଲି ଅଲିମ୍ପିକ୍ସ 4 ବର୍ଷରେ ଥରେ ଆସେ, ସୋ ଏଥର ଆମର
ନମସ୍କାର, ନମସ୍କାର। ଏଇଟା ମୋ ପାଇଁ ଅଛି ନା ଆମମାନଙ୍କ ପାଇଁ? ଅନୁଭବ ଭାଇଙ୍କ ପାଇଁ ଆଣିଛନ୍ତି ନା ମୋ ପାଇଁ ଆଣିଛନ୍ତି?
ଆମକୁ ଦେଇଦିଅନ୍ତୁ, ବହୁତ ଗୁଳୁଗୁଳିରେ ଠିଆ ହେଲୁଣି।
ଶୁଣ, ଆମକୁ ରଜରେ ରଜ କାମ କରିବା ପାଇଁ ପଡ଼ିବ, ଦୁଇରେ ଅନୁଭବ ଭାଇଙ୍କ ଭଳିଆ ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଏଇ ମାଜାଟି ମିଳିବ।
ଶୁଣ, ଶୁଣ। ସେ ପିଇବେନି, ଡାଇଟ୍ରେ ଥିବେ, ସେ ଆମ ପାଖକୁ ଆସିବ।
ନମସ୍କାର, କ'ଣ ଆପଣଙ୍କ ନାଁ? ସୁପ୍ରିୟା ମ୍ୟାଡ଼ାମ, ଟିକେ ଛିଡ଼ା ହେଇଯାଅ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସୁପ୍ରିୟା ବୋଲି ଜଣେ ବଢ଼ିଆ କଥା। ଆପଣ ସଠିକ ଉତ୍ତରଟି କହିବା ପୂର୍ବରୁ ପଚାରିବି, ଅନୁଭବ ଭାଇଙ୍କର କେତୋଟି ଚଳଚ୍ଚିତ୍ର ଦେଖିଛନ୍ତି ଏ ଯାବତ? ସବୁ ତ ଦେଖିଛନ୍ତି, ଆଉ ସେମିତି କୋଉ ଫିଲ୍ମଟି ନାଁ କହିବେ? ଟିକେ ତାଳି ବାଜିବନି ଆଜ୍ଞା? ମାନେ ମୋର ଏଇ ସିଲି କ୍ୱେଶ୍ଚନର ଡେଫିନେଟ୍ ଆନ୍ସର ଆଜ୍ଞା, ସବୁ ଫିଲ୍ମ ତ ଆମେ ଦେଖିଛୁ, ମୁଁ ବି ଦେଖିଛି, I am a fan boy. ଆପଣ କୁହନ୍ତୁ, କୋଉ ମୁଭିଟି ଥିଲା ଶେଷ ରଜ ମୁଭି? ଅଭୟ। ଅଭୟ ବୋଲି କେତେ ଜଣ ମାନୁଛନ୍ତି, ଟିକେ ହାତ ଉପରକୁ କରିବେ। ଯୋଉମାନେ ଅଭୟ ସାଙ୍ଗରେ ଆଜ୍ଞା ସହମତ, ବଡ଼ ପାଟିରେ ଗୋଟେ ହୋ ଦେବେ। ହୋ ନାଇଁ, କନଫିଡେନ୍ସ ପାଉନି।
ନାଇଁ, ଆଉ କ'ଣ?
ଧନ୍ୟବାଦ ସୁପ୍ରିୟା ମ୍ୟାଡ଼ାମ, ପ୍ଲିଜ ବସିଯାଆନ୍ତୁ। ଆଚ୍ଛା, ମୁଁ ଏଇଠି ଆସିବି ଏଇ ଭାଇଙ୍କ ପାଖକୁ। ଧନ୍ୟବାଦ। ନମସ୍କାର, କ'ଣ ତମ ନାମ?
ଶ୍ରୀକାନ୍ତ।
ତମ ଦାଢ଼ିଟା ଅନୁଭବ ଭାଇଙ୍କ ସାଙ୍ଗରେ ମ୍ୟାଚ୍ ବିଲକୁଲ କରୁନି। କ'ଣ ଭଲ ଲାଗେ ଅନୁଭବ ଭାଇଙ୍କର, କୁହନ୍ତୁ।
ଆକ୍ଟିଂ।
ଆଉ?
ଆକ୍ଟିଂ।
ଷ୍ଟାଇଲ ଭଲ ଲାଗେନି? ହ୍ୟାଣ୍ଡସମ୍, ଏତେ ଦମଦାର କ୍ୟାରେକ୍ଟର, ସ୍କ୍ରିନ୍ ପ୍ରେଜେନ୍ସ ଭଲ ଲାଗେନି?
ଆକ୍ଟର, ଆକ୍ଟିଂ ଭଲ ଲାଗେ, ବହୁତ ହି ଭଲ ଲାଗେ ଆକ୍ଟିଂ।
ଯଦି କୁହାଯିବ ତିନିଟି ଶବ୍ଦରେ ଅନୁଭବ ଭାଇଙ୍କୁ ଆପଣ ନିଜ ପ୍ରେମ, ନିଜ ଭଲ ପାଇବା ଅନୁଭବ ଭାଇଙ୍କ ପ୍ରତି ଜତେଇବେ, ଭାଇଜାନ ପ୍ରତି ଜତେଇବେ, ତାହେଲେ କେମିତି ଜତେଇବେ?
ଇଏ ଯେ ଗୁଡ ତିନିଟା ଶବ୍ଦ?
ହଁ, ତିନିଟା ଶବ୍ଦରେ, it's very clear.
Okay, ତାଙ୍କ ଆକ୍ଟିଂ ଭଲ ଲାଗେ।
ସେପଟୁ କହୁଛନ୍ତି ସ୍ମାର୍ଟ ଆନ୍ସର କ'ଣ?
I love you.
ପୁରା I love you Anubhav, exactly.
ମୁଁ ମୁଁ ଏକ୍ଜାକ୍ଟଲି ସେଇ
I love you Anubhav.
ଓ, ଟିକେ ତାଳି ବାଜିବ ସମସ୍ତଙ୍କ ହାତରୁ। ଯୋଉମାନେ ଆକ୍ଚୁଆଲି ଅନୁଭବ ଭାଇଙ୍କୁ ଭଲ ପାଆନ୍ତି, ସେମାନେ ବଡ଼ ଜୋରରେ ଚିଲ୍ଲେଇକି ଦେଖେଇବେ।
ଫ୍ୟାନ୍।
क्या बात है, ଫ୍ୟାନ୍ସ ନୁହେଁ,
ବଟ୍ ସେଇଠି ସେଇ ତାଙ୍କୁ ପଚାରିବାକୁ ଯାଇଥିଲୁ ଆମ ଚିତାବାଘଙ୍କୁ ଯେ black and yellow, black and yellow। ମୋତେ ତ ଦେଖାଯାଉନି, ଆମ କ୍ୟାମେରା ଭାଇମାନେ ପୁରା ଘୋଡ଼େଇ ଦେଇଛନ୍ତି।
ଆଚ୍ଛା।
ପୁରା ପଟା ପଟା ହେଇକି ଆପଣ ଆସିଛନ୍ତି, ପୁରା ଚିତାବାଘ ନା?
ହଁ, କ'ଣ?
ଆନ୍ସରଟା କ'ଣ?
ପ୍ରେମ କୁମାର ବୋଲି କେତେ ଜଣ ଭାବୁଛନ୍ତି? ଟିକେ ଜୋରରେ ହୋ କରିବେ। ହୋ।
ଓ।
ନାଇଁ, 10% ଲୋକ ଜମା କହିଲେ।
10%।
10% ଲୋକ ହୋ କହିଲେ। ଛାଡ଼, ତମକୁ ନା 3 BH ଆଜ୍ଞା।
ମାନେ କରେକ୍ଟ ଆନ୍ସର ନୁହେଁ।
କହିବୁ, କହିବୁ।
ଜନତା
କହିବୁ, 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 କହିବୁ। Wait.
ନମସ୍କାର। ପୁରା ଲକ୍?
ପୁରା ଲକ୍।
100 100ରେ ଲକ୍?
100ରେ ଲକ୍।
ଗୋଟେ ଡାଇଲଗ କହିଲ ଦେଖିବା, ତାହେଲେ ମାନିବି।
I am a common man.
It is not more a common man. ଟିକେ ଜୋରଦାର ତାଳି ବାଜିବ ଭାଇ ପାଇଁ। ସଠିକ ଉତ୍ତର କି ନାହିଁ ବାକି ଅଡିଏନ୍ସ କହିବେ। ହଁ କି ନାହିଁ?
ୟେସ୍।
25% ଲୋକ କହିଲେ ହଁ। ମାନେ ଲୋକେ ମତେ ଲାଗୁଛି ସବୁ କନଫ୍ୟୁଜନରେ ଅଛନ୍ତି। ଆପଣ କୁହନ୍ତୁ।
ଭାଇଙ୍କର ଥିଲା ବିଜୁ ବାବୁ, ଲାଷ୍ଟ ମୁଭି ଥିଲା।
ଲାଷ୍ଟ ମୁଭି ନୁହେଁ, ଶେଷ ରଜ ଚଳଚ୍ଚିତ୍ର କ'ଣ ଥିଲା? କାହିଁକିନା ରଜ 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 ଏମିତି ଗୋଟେ ନାଁରେ ଭାଇ ଯେତେବେଳେ ରଜରେ ଆସନ୍ତି, ସିନେମା ହଲରେ ଆଜ୍ଞା ଟିକେଟ୍ ଅଭାବ ପଡ଼ିଯାଏ। କ'ଣ କହିବେ? We love! ଦୁଇ ହାତ ଉପରକୁ ଉଠିଲେ ସିନା କ୍ୟାମେରାରେ ଦେଖାଯିବେ। ଗର୍ଲଫ୍ରେଣ୍ଡକୁ ବି ଶୁଣଉଛନ୍ତି ଫୋନ୍ କରିକି। ଭେରି ନଟି। ହଁ, ଏକା ସାଙ୍ଗରେ ସମସ୍ତେ we love! One more time, we love! क्या बात है! ଗୋଟେ ଫ୍ଲାଇଂ କିସ୍ ଦେବେନି ଅନୁଭବ ଭାଇଙ୍କୁ କ୍ୟାମେରାରେ?
ଆଚ୍ଛା।
ଏକା ସାଙ୍ଗରେ we love!
Anubhav!
We love!
Anubhav, जोर से, we love Anubhav!
ଟିକେ ବଡ଼ ଜୋରେ ହୋ ହେଇଯାଉ, ହୋ! क्या बात है! ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି।
And the final tiger is
all with us.
Yes.
ଯାହାଙ୍କ ପାଇଁ ଅପେକ୍ଷା ଥିଲା, ଯାହା ପାଇଁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ, ଏତେ ଗରମ ସତ୍ତ୍ୱେ ଆପଣ ଯାହାଙ୍କ ପାଇଁ ଛିଡ଼ା ହେଇଥିଲେ, ଯିଏ ଏତେ ବର୍ଷର ବ୍ୟବଧାନ ପରେ ମଧ୍ୟ ଆପଣ ସମ୍ମୁଖରେ ସେଇ ଫ୍ରେଶନେସ୍ର ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ଷ୍ଟେଜ ଉପରେ ପାଇଛୁ। क्या बात है यार! ଖୁବ ସୁନ୍ଦର ଏ ମୁହୂର୍ତ୍ତ। ବନ୍ଧୁଗଣ, ମୁଁ ଚାହିଁବି ଟିକେ ବଡ଼ ଜୋରେ ଯଦି ଆପଣ
ଟିକେ ଜୋରଦାର ଟିକେ ହବା ଦରକାର। ଅନୁଭବ!
Amazing, amazing. ଅନୁରୋଧ
ସୋ ଆମେ I love you ରେ ଦବୁ ଆଣ୍ଡ ଯାହାଙ୍କ ପାଇଁ ନିଶ୍ଚୟ ଆଜି ଆମେ I love you କରିପାରିଛୁ ଆଣ୍ଡ ଯାହାଙ୍କ ପାଇଁ ଆମେ ଅନୁଭବକୁ ପାଇପାରିଛୁ। ସୋ ମୁଁ ଚାହିଁବି କି
ହୃଦୟଟା ମୋର ଭଲ ମାନୁ ନାହିଁ, ଚୁପଚାପ ରହିଲାଣି।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ। ଆକୁ କୁହନ୍ତି ଲଭ୍, ଲଭ୍ ଇନ୍ ଲଣ୍ଡନ୍।
ମତେ ଲାଗୁଛି ସେ ତୋର ହେଇଗଲାଣି।
ମାନେ ମୁଁ କହିବାକୁ ଚାହିଁବି କି ମାନେ ଫର୍ଷ୍ଟ ଟାଇମ୍ ଗୋଟେ ଏଭଳିଆ ଜିନିଷ ହେଇଛି କି ଜଣିଏ ମ୍ୟୁଜିକ୍ ଡାଇରେକ୍ଟର ନଥାଇକି there are multi talented extraordinary music directors, ନମ୍ବରରେ ବି ଅଧିକା, ଆଣ୍ଡ କୌଣସି ଗୀତ କାହାଠୁ କମ୍ ହେଇନାହିଁ। ଦାଦା, ଆପଣ ପ୍ଲିଜ୍, ଦାଦା, ଦୁଇଟା ଗୀତର ବୋଧେ ଦୁଇଟା ଗୀତ ଥାଇପାରେ visual. Let's play the visual and ତାପରେ ମୁଁ ବାସ୍ ଦୁଇ ପଦ କହିବି। ତାପରେ ଏନି ୱାନ୍ ଯାହା ମିଡ଼ିଆ ଭାଇମାନେ କହିବେ, we are ready to give you bites.
Yes, ତ ଆମେ ଚାହିଁବୁ ଟିକେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ହମ୍ବଲ ରିକ୍ୱେଷ୍ଟ କି ଷ୍ଟେଜ୍ ଆମେ ଟିକେ ଖାଲି କରିଦେବା ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଯେଉଁମାନେ ପ୍ଲିଜ୍ ପଛପଟେ ଅଛନ୍ତି ଟିକେ ଆଗକୁ ଆସିଯାଆନ୍ତୁ। ପଛପଟେ ହୁଏତ ଆପଣ ଦେଖିପାରୁନଥିବେ।
ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ
ତାପସ ଭାଇ, ଆମେ ରିକ୍ୱେଷ୍ଟ କରିବୁ ଟିକେ ଷ୍ଟେଜ୍ କରିବେ।
ଆପଣ ଦେଖିଲେ ଅନୁଭବ କେମିତି ଦୌଡ଼ିକି ପଳେଇଲେ, ଫଟୋ ଉଠାଇବାକୁ ଜମା ବି ଦେଲେନି। ତାଙ୍କ ଦୌଡ଼ିବାଟା ବହୁତ ହି ଫନି ଥିଲା, ମୋତେ ତ ବହୁତ ହି
କମେଡି ଲାଗିଲା। ତ ଆଜି ବ୍ଲଗ୍କୁ ଏଇଠି ରଖିବା।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।